ନବରଙ୍ଗପୁରରେ ସାମ୍ବାଦିକଙ୍କୁ ନିଶାସକ୍ତ ଯୁବକର ମରଣାନ୍ତକ ଆକ୍ରମଣ। ସାମ୍ବାଦିକଙ୍କ ପେଟ, ଛାତି, ହାତରେ ଛୁରାମାଡ଼। ଗୁରୁତର ଅବସ୍ଥାରେ ବିଶାଖାପାଟଣା ସ୍ଥାନାନ୍ତର। ଲୋକଙ୍କ ମାଡ଼ରେ ନିଶାସକ୍ତ ଯୁବକ ମେଡିକାଲରେ ଭର୍ତ୍ତି। ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ଅଷ୍ଟମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଣ୍ଡିଆ ଟୁଡେ ସିଭୋଟର ମିଳିତ ସର୍ଭେ, ମୋହନଙ୍କ ଦକ୍ଷତାକୁ ପସନ୍ଦ କରିଛନ୍ତି ଲୋକ। ଶୀର୍ଷରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିବ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, ସେପ୍ଟେମ୍ବର 3 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ ବର୍ଷାର ପ୍ରକୋପ। ଆଜି ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆକଳନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଟ୍ରମ୍ପ ଟାରିଫକୁ ବେଆଇନ କହିଲା ଆମେରିକାର ଅପିଲ କୋର୍ଟ। ଟ୍ରମ୍ପ କହିଲେ ଏହା ପକ୍ଷପାତୀ ଫଇସଲା, ଆମେରିକାକୁ ବର୍ବାଦ କରିଦେବ, ସୁପ୍ରିମକୋର୍ଟ ଯିବ ଟ୍ରମ୍ପ ପ୍ରଶାସନ। ଆସନ୍ତା ଡିସେମ୍ବର ମାସରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ପୁଟିନ। ସ୍ପଷ୍ଟ କଲେ କ୍ରେମଲିନର ବରିଷ୍ଠ ଅଧିକାରୀ। ଆଗକୁ ସଂକେତ ଦେଇଥିଲେ ଡୋଭାଲ। ଆସନ୍ତା ସୋମବାର ବେଜିଂରେ ମୋଦି ପୁଟିନ ସାକ୍ଷାତ। ଜାପାନରୁ ଲଞ୍ଚ ହେବ ଚନ୍ଦ୍ରଯାନ 5। ଭାରତ ଓ ଜାପାନ ମିଳିତ ଭାବେ ଚନ୍ଦ୍ରର ସାଉଥ ପୋଲର କରିବ ସର୍ବେକ୍ଷଣ। 10 ବର୍ଷରେ ଭାରତରେ 6 ଲକ୍ଷ କୋଟି ଟଙ୍କା ନିବେଶ କରିବ ଜାପାନ। ଇଣ୍ଡୋ ଜାପାନ ସମ୍ମିଳନୀରେ ଏମ୍ଓୟୁ।